ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ, କାହିଁକି ନା ସ୍ମାଇଲ୍ କଲେ ଦେହ ମନ ସୁସ୍ଥ ରହେ। ମୁଁ ସବୁବେଳେ କହି ଆସିଛି ଆପଣମାନଙ୍କୁ, ସ୍ମାଇଲ୍ କରନ୍ତୁ, କାହିଁକିନା ଯେତେ ଦୁଃଖ କଷ୍ଟ ଆସିଲେ ବି ଟିକେ ସ୍ମାଇଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଏବେ ମୁଁ ମର୍ଣ୍ଣିଂରେ ଆଜି ବ୍ଲଗ୍ ଷ୍ଟାର୍ଟ କରିନି, ଆଉ ଏବେ ଇଭିନିଂ ଟାଇମ୍ ହେଇଗଲାନି, ସେଇଥିପାଇଁ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ହେଉଛି ମର୍ଣ୍ଣିଂରେ ତ କରିନି, ଜଷ୍ଟ ଏବେ କରିଦେଲି। ତ ଏବେ ଦେଖନ୍ତୁ, ମୁଁ ରୋଷେଇ ରୁମ୍ରେ ଅଛି, ମାନେ ଯାହାହେଲେ ବି ତ ପ୍ରିପେୟାର କରିବି, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନା କ'ଣ କହୁଛନ୍ତି? ନା କହୁଛନ୍ତି କ'ଣ ପାଇଁ ନା ଏବେ ମୁଁ ପକୁଡ଼ି ବନେଇବି। ସେଇଟା ହେଉଛି ଚାଉଳ ଚୁନାରେ ପକୁଡ଼ି। ଆପଣମାନେ ବେସନରେ ପକୁଡ଼ି ବନାନ୍ତି ନା, ମୁଁ ଚାଉଳ ଚୁନାର ବନେଇବି। ତ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଦେଖନ୍ତୁ। ନା କହିଲେ କ'ଣ ହେବ, ମୁଁ ଭିଡ଼ିଓଟା ବନେଇବା ପାଇଁ ତ ପଡ଼ିବ ନା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଚାଉଳ ଚୁନାର ପକୁଡ଼ି ଦେଖାଉଛି। ଆପଣମାନେ ଦେଖନ୍ତୁ, ତାପରେ ଘରେ ପ୍ରିପେୟାର କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ପକୁଡ଼ି ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ବେସନ ନେଇଛି। ତ ବେସନର ନାଁ ଶୁଣିକି ଆପଣମାନେ ନିହାତି ଭାବୁଥିବେ କି ଚାଉଳ ଚୁନାର ପକୁଡ଼ି ବନେଇବ କହିକି କ'ଣ ବେସନ ନେଲା ବୋଲି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଚାଉଳ ଚୁନା ଆଡ଼୍ କରୁଛି କି ନାହିଁ। ତ ଦେଖନ୍ତୁ, ଆଉ କ'ଣ କ'ଣ ନେଇଛି ନା ଆଳୁ ସରୁ ସରୁ କରିକି କାଟିକି ରଖିଥିଲି, ତ ତାକୁ ନେଇଛି। ଆଉ ପିଆଜ ବି କାଟିକି ରଖିଥିଲି, ତାକୁ ନେଇନେଲି। ଆପଣ ଆଳୁ ବଦଳରେ ପରିବା ବି ଦେଇପାରିବେ, ଯେମିତିକି ବନ୍ଧାକୋବି, ଫୁଲକୋବି, ସେସବୁକୁ ଛୋଟ ଛୋଟ କାଟିକି ସେଥିରେ ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରିକି କାଟି ନେଇଥିଲି, ନେଇଛି। ଆଉ ତାପରେ ଧଣିଆ ପତ୍ରକୁ କାଟିକି ରଖିଥିଲି, ତ ତାକୁ ନେଇ ନେଇଛି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ନେଇନେଲି ଆଉ ଅଧ ଛୋଟ ଚାମଚ ହଳଦୀ ନେଇନେଲି। ସେସବୁକୁ ଭଲ ଭାବରେ ମିକ୍ସ କରି ନେଉଛି ଦେଖନ୍ତୁ ପାଣି ଦେଇକି। ତାପରେ ସେସବୁ ସବୁ ଗଳେଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ସେଥିରେ 3-4 ଚାମଚ ଚାଉଳ ଗୁଣ୍ଡ ଏଡ଼୍ କରିଦେଉଛି। କଥା କ'ଣ କି, ଆମେ ପିଆଜ ପକୋଡ଼ି ଖାଉ ବା ଚିକେନ୍ ପକୋଡ଼ା ଖାଉ, ସେସବୁ ଯଦି କ୍ରିସ୍ପି ହେଇଥାଏ ତ ଖାଇବା ପାଇଁ ବି ବହୁତ ଭଲ ଲାଗେ। ସେଥିପାଇଁ ଟିକେ ପକୋଡ଼ିକୁ କ୍ରିସ୍ପି କରିବା ପାଇଁ ମୁଁ ସେଥିରେ ଚାଉଳ ଚୁନା ଆଡ଼୍ କଲି। ତ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଥିଲି ଆଉ କରେଇରେ ତେଲ ଦେଇ ଦେଇଥିଲି। ତେଲ ବି ଅଲରେଡ଼ି ଗରମ ହେଇଗଲାଣି। ତ ପକୋଡ଼ିକୁ ଏବେ ଛାଙ୍କି ନେଉଛି। ଆଉ ଛାଙ୍କି ସାରିଲା ପରେ କ୍ରିସ୍ପି ଚାଉଳ ଚୁନାର କ୍ରିସ୍ପି ପକୋଡ଼ି ବନିକି ରେଡ଼ି ହେଇଯିବ। ଆପଣମାନେ ଘରେ ବି ଏମିତି ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ବୋଲି ଭାବୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପ୍ରିପେୟାର ହେଇଗଲାନି ପକୁଡ଼ି। ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ତାପରେ ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଦେଲେ ପକୁଡ଼ିର ରେସିପି, ଚାଉଳ ଚୁନାର ପକୁଡ଼ି। ସେଇଥିପାଇଁ ଆପଣମାନେ ଯେତେବେଳେ ବି ପକୁଡ଼ି ବନାଉଛନ୍ତି, ସେତେବେଳେ ଟିକେ ଚାଉଳ ଚୁନା ଆଡ଼୍ କରିକି ଦେଖନ୍ତୁ କି କେମିତି ତାମାନେ କ୍ରିସ୍ପି ବି ହୁଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଛୋଟ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।